Hello students, welcome all of you to the online digital class. Today I am going to teach about phrase, clause and sentence. Phrase ଆମେ କାହାକୁ କହିବା, କ୍ଲଜ୍ ଆମେ କାହାକୁ କହିବା ଏବଂ ସେଣ୍ଟେନ୍ସ କାହାକୁ କହିବା? Phrase is a group of word. Phrase ହେଉଛି ଗୋଟେ ଗ୍ରୁପ୍ ଅଫ୍ ୱାର୍ଡସ୍, କ୍ଲଜ୍ ମଧ୍ୟ ହେଉଛି ଗ୍ରୁପ୍ ଅଫ୍ ୱାର୍ଡସ୍ ଏବଂ ସେଣ୍ଟେନ୍ସ ମଧ୍ୟ ହେଉଛି group of words. Phrase, clause ଏବଂ ସେଣ୍ଟେନ୍ସର ଏମାନେ ସମସ୍ତେ ଗଠିତ ଗ୍ରୁପ୍ ଅଫ୍ ୱାର୍ଡସରେ। କିନ୍ତୁ ଡିଫରେନ୍ସ କ'ଣ ଅଛି ନା subject verb combination. No subject verb combination in phrase. No subject verb combination in phrase, but clause ରେ subject verb combination ରହିଛି ଏବଂ ସେଣ୍ଟେନ୍ସରେ ମଧ୍ୟ subject verb combination ରହିଛି। ଏଇଠି ଡିଫରେନ୍ସ କ'ଣ ଆସିଲା? କ୍ଲଜ୍ରେ ସବଜେକ୍ଟ ଭାର୍ବ କମ୍ବିନେସନ୍ ରହିଛି, ସେଣ୍ଟେନ୍ସରେ ସବଜେକ୍ଟ ଭାର୍ବ କମ୍ବିନେସନ୍ ରହିଛି, କିନ୍ତୁ ଫ୍ରେଜ୍ରେ ସବଜେକ୍ଟ ଭାର୍ବ କମ୍ବିନେସନ୍ ନାହିଁ। No subject verb combination. ଫ୍ରେଜ୍ରେ କ'ଣ ଆସୁଛି? It does not give complete sense. It does not give complete sense. କ୍ଲଜ୍ରେ କ'ଣ ଆସୁଛି ଦେଖିବା। It can give complete sense. It can give complete sense. It cannot give complete sense. ଇଏ କମ୍ପ୍ଲିଟ୍ ସେନ୍ସ ବି ଦେଇପାରେ ଏବଂ କମ୍ପ୍ଲିଟ୍ ସେନ୍ସ ବି ଦେଇ ନପାରେ। It is a group of, but in sentence it gives complete sense. It gives complete sense. ତାହେଲେ କ୍ଲଜ୍, ତାହେଲେ ପ୍ରଥମେ ଆମେ ଦେଖୁଛେ ଯେ ଫ୍ରେଜ୍ରେ ସବଜେକ୍ଟ ଭାର୍ବ କମ୍ବିନେସନ୍ ରହିବ ନାହିଁ, କ୍ଲଜ୍ରେ ସବଜେକ୍ଟ ଭାର୍ବ କମ୍ବିନେସନ୍ ରହିବ ଏବଂ ସେଣ୍ଟେନ୍ସରେ ସବଜେକ୍ଟ ଭାର୍ବ କମ୍ବିନେସନ୍ ରହିବ। ଏଇଠି ଡିଫରେନ୍ସ ଆସିଲା କ'ଣ ଯେ clause can give complete sense or cannot give complete sense. Here is a sentence example. If you heat iron, it expands. If you heat iron, it expands. ଏଠି ଦୁଇଟା କ୍ଲଜ୍ ଅଛି। ଏଇଟା ଗୋଟେ କ୍ଲଜ୍, ଏଇଟା ଗୋଟେ କ୍ଲଜ୍। କାରଣ ପ୍ରଥମରୁ କୁହାଯାଇଛି ଯେ ସବଜେକ୍ଟ ଭାର୍ବ ଯଦି ଅଛି, ଏ ସବଜେକ୍ଟ, ଇଏ ହେଲା ଭାର୍ବ। ସବଜେକ୍ଟ ଭାର୍ବ ଯଦି ରହିଛି, it is a clause, and it also subject and verb. So there are two clause. So there are two clause, but clause has clause ଦୁଇ ପ୍ରକାର। ଗୋଟେ ହେଲା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଆଉ ଗୋଟେ ହେଲା ଡିପେଣ୍ଡେଣ୍ଟ କ୍ଲଜ୍। ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କାହାକୁ କହିବା? ଯିଏ କାହା ଉପରେ ନିର୍ଭର କରେ ନାହିଁ, ତାକୁ କୁହାଯାଉଛି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଏବଂ ଡିପେଣ୍ଡେଣ୍ଟ କ୍ଲଜ୍ କାହା ଉପରେ ଗୋଟେ ନିର୍ଭର କଲେ ତାକୁ ଡିପେଣ୍ଡେଣ୍ଟ କ୍ଲଜ୍ ବୋଲି କୁହାଯାଉଛି। ତାହେଲେ ଏଇଠି ଆମେ ଦେଖିବା, if you heat iron, it expands. ଏ ଦୁଇଟି ବାକ୍ୟ ମଧ୍ୟରେ ୟୁ ହେଲା ସବଜେକ୍ଟ, ହିଟ୍ ହେଲା ଭାର୍ବ। ତେଣୁ ସବଜେକ୍ଟ ଭାର୍ବ ଯଦି ଅଛି, ସବଜେକ୍ଟ ଭାର୍ବ କମ୍ବିନେସନ୍ ଆସିଲା, ତାହେଲେ ଆମେ ତାକୁ କ୍ଲଜ୍ କହିପାରିବା। ଏ ସେଣ୍ଟେନ୍ସରେ ମଧ୍ୟ ଏଠି ସବଜେକ୍ଟ ରହିଛି, ଏଠି ଭାର୍ବ ରହିଛି, ତାହେଲେ ଇଏ ବି ମଧ୍ୟ ହେଉଛି ଗୋଟେ କ୍ଲଜ୍। ଦୁଇଟି କ୍ଲଜ୍ ରହିଛି, କିନ୍ତୁ ଆମେ ବାକ୍ୟରେ ଦେଖିବା ଯେ କ୍ଲଜ୍ ମଧ୍ୟ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଆଉ ଗୋଟେ ହେଲା ଡିପେଣ୍ଡେଣ୍ଟ କ୍ଲଜ୍। ଯେଉଁ କ୍ଲଜ୍ ଗୁଡ଼ିକ ଡିପେଣ୍ଡ କରେ ଅନ୍ୟ ଉପରେ, ସେଗୁଡ଼ିକୁ କୁହାଯାଏ ଡିପେଣ୍ଡେଣ୍ଟ କ୍ଲଜ୍। ଏଇ ସେଣ୍ଟେନ୍ସରେ ଆମେ ଦେଖିବା ଯେ ଏ କ୍ଲଜ୍ଟି, if you heat iron, if you heat iron, ଯଦି ତୁମେ ଆଇରନ୍ଟାକୁ ଗରମ କରିଦେବ, ତାହେଲେ ବାକ୍ୟଟା ଆଉ କିଛି ଚାହୁଁଛି, ପୂର୍ଣ୍ଣ ଆସିପାରୁନି, କମ୍ପ୍ଲିଟ୍ ସେନ୍ସ ଏଠି ନାହିଁ। ତେଣୁ କମ୍ପ୍ଲିଟ୍ ସେନ୍ସ ଆସିବା ପାଇଁ କ'ଣ ଦରକାର ନା ଗୋଟେ କ୍ଲଜ୍ ବି ଦରକାର ବା ଫ୍ରେଜ୍ ବି ଦରକାର। କ୍ଲଜ୍ ଅର୍ ଫ୍ରେଜ୍ ଆବଶ୍ୟକ। ତେଣୁ ଏଠି ଇଟ୍ ଏକ୍ସପାଣ୍ଡ କରାଗଲା। It expand, it is a complete sense ରହୁଛି। ୟାର ସବଜେକ୍ଟ ରହୁଛି, ଏଠି ଭାର୍ବ ରହୁଛି, ସବଜେକ୍ଟ ଭାର୍ବ କମ୍ବିନେସନ୍ ରହୁଛି and it also gives complete sense. So it is a independent clause. So it is a independent clause. ଆଉ ଏଇଟା ହେଉଛି ଡିପେଣ୍ଡେଣ୍ଟ କ୍ଲଜ୍। ଡିପେଣ୍ଡେଣ୍ଟ କ୍ଲଜ୍, ଇଏ ହେଲା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ତେଣୁ ଦୁଇଟା କ୍ଲଜ୍ ରହୁଛି। ତେଣୁ ଏଠି ଯେଉଁ ଆଲୋଚନା କରାଯାଉଥିଲା ଯେ it can give complete sense or it can not give complete sense. କିନ୍ତୁ ସବଜେକ୍ଟ ଭାର୍ବରେ କ'ଣ ହୁଏ? It gives complete sense. ଯଦି ଆମେ ପୁରାଟାକୁ କହିଦେବା ବର୍ତ୍ତମାନ, ଏଇଟା ହେଉଛି ଗିଭ୍ କମ୍ପ୍ଲିଟ୍ ସେନ୍ସ ଏବଂ it is a sentence. It is a sentence. ଏ ଦ୍ୱିତୀୟ ବାକ୍ୟରେ ବି ଦେଖ, if he came, ଯଦି ସେ ଆସିଲା, I would help him. I would help him. ମୁଁ ତାଙ୍କୁ ସାହାଯ୍ୟ କରିବି। ଏ ବାକ୍ୟରେ ମଧ୍ୟ ଏଠି ହି ହେଲା ସବଜେକ୍ଟ, କେମ୍ ହେଲା ଭାର୍ବ, ଏଠି ଆଇ ହେଲା ସବଜେକ୍ଟ, ଏଠି ଉଡ୍ ହେଲ୍ପ ହେଲା ଭାର୍ବ। ତେଣୁ ସବଜେକ୍ଟ ଭାର୍ବ ଏଠି ରହୁଛି ଉଭୟ ବାକ୍ୟରେ। ତେଣୁ ଏଠି ସବଜେକ୍ଟ ଭାର୍ବ କମ୍ବିନେସନ୍ ରହିଛି। ତେଣୁ ଏଠି ବି ଦୁଇଟା କ୍ଲଜ୍। କିନ୍ତୁ ଏଠି ଦେଖିବା, if he came, if he came, ସେ ଆସିଲେ, ବାକ୍ୟ ପୂର୍ଣ୍ଣ ହେଉଛି କି ନା? ବାକ୍ୟ ପୂର୍ଣ୍ଣ ହେଉ ନାହିଁ। ତେଣୁ ଇଏ ଆବଶ୍ୟକ କରୁଛି। ତେଣୁ ଏଇଟା ହେଉଛି କ'ଣ ନା ଡିପେଣ୍ଡେଣ୍ଟ କ୍ଲଜ୍। ଆଉ I would help him, ମୁଁ ତାଙ୍କୁ ସାହାଯ୍ୟ କରିବି। I would help him, ମୁଁ ତାଙ୍କୁ ସାହାଯ୍ୟ କରିବି। ଇଏ ତ ସବଜେକ୍ଟ ଭାର୍ବ କମ୍ବିନେସନ୍ ରହିଛି, ତା ସହିତ କମ୍ପ୍ଲିଟ୍ ସେନ୍ସ ଦେଉଛି, ତାହେଲେ ଇଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ତେଣୁ ଡିପେଣ୍ଡେଣ୍ଟ କ୍ଲଜ୍ ଏବଂ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଭିତରେ ଡିଫରେନ୍ସଟା ଏଇଆ ଏବଂ ଏ ଦୁଇଟାକୁ ନେଇକରି ଆମେ କମ୍ପ୍ଲିଟ୍ ସେନ୍ସ ଗଠିତ କରିପାରୁଛେ। ତେବେ ବର୍ତ୍ତମାନ ଆସିବା, ଏ ତ ଦେଖେଇଦେଲି, ଆହୁରି ଥରେ ମଧ୍ୟ କହୁଛି, ଫ୍ରେଜ୍ର କ'ଣ ରହୁଛି? ଗ୍ରୁପ୍ ଅଫ୍ ୱାର୍ଡସ୍। କ୍ଲଜ୍ରେ ମଧ୍ୟ ଗ୍ରୁପ୍ ଅଫ୍ ୱାର୍ଡସ୍, ସେଣ୍ଟେନ୍ସରେ ମଧ୍ୟ ଗ୍ରୁପ୍ ଅଫ୍ ୱାର୍ଡସ୍। କିନ୍ତୁ ଫ୍ରେଜ୍ରେ କ'ଣ ହେଉଛି? No subject verb combination, no subject verb combination ଏବଂ କ୍ଲଜ୍ରେ it can give complete sense or it can't give complete sense. କିନ୍ତୁ ସେଣ୍ଟେନ୍ସରେ ମଧ୍ୟ ହେଉଛି ଗ୍ରୁପ୍ ଅଫ୍ ୱାର୍ଡସ୍ ରହୁଛି, ଗ୍ରୁପ୍ ଅଫ୍ ୱାର୍ଡସ୍ ହେଇକରି ସେଣ୍ଟେନ୍ସ ଗଠିତ। Sentence is consist in group of words. ସେଥିରେ ସବଜେକ୍ଟ ଭାର୍ବ କମ୍ବିନେସନ୍ ରହୁଛି and lastly it gives complete sense. କାରଣ ସେଣ୍ଟେନ୍ସରେ first letter capital and at the end of the sentence there would be a punctuation mark. So it is a complete sense. Complete sense ଦଉଛି, ତେଣୁ ଇଏ ସେଣ୍ଟେନ୍ସ ବୋଲି ଆମେ ତାଙ୍କୁ କହିବା। ବର୍ତ୍ତମାନ ଆସିବା ଆମେ ଆଇଡେଣ୍ଟିଫିକେସନ୍ ଅଫ୍ କ୍ଲଜ୍ ଆଣ୍ଡ ଫ୍ରେଜ୍ର। କ୍ଲଜ୍ ଫ୍ରେଜ୍କୁ ଯଦି ଆମେ ଚିହ୍ନି ପାରିବା, ଆଇଡେଣ୍ଟିଫାଇ କରିପାରିବା, ତାହେଲେ ବାକ୍ୟରେ ଆମର ଅସୁବିଧା ରହିବ ନାହିଁ। ତେଣୁ ଏଇ ବାକ୍ୟକୁ ଆମେ ଆସିବା, The book is on the table. The book is on the table. The book subject, is verb. ତେଣୁ ସବଜେକ୍ଟ ଭାର୍ବ କମ୍ବିନେସନ୍ ଆସିଗଲା, ତେଣୁ ଏଇଠି ଯେ କ୍ଲଜ୍। ଏବଂ ଏଇ ଅନ୍ the table, on the ଟେବୁଲକୁ ଆମେ ଲକ୍ଷ୍ୟ କରିବା। ଏଠି ସବଜେକ୍ଟ ଅଛି କି, ଭାର୍ବ ଅଛି କି? ସବଜେକ୍ଟ ଭାର୍ବ ଏଠି ନାହିଁ। ଯଦି ଦି ଟେବୁଲକୁ ବି ଆମେ ସବଜେକ୍ଟ କରିବା, କିନ୍ତୁ ସିଏ ଟେବୁଲ ନାଉନ୍ ଅଟେ, କାରଣ ନାଉନ୍ ସବଜେକ୍ଟ ହେଇପାରେ ବା ଅବଜେକ୍ଟ ହେଇପାରେ। ନାଉନ୍ଟା ସବଜେକ୍ଟ ହେଇପାରେ ବା ଅବଜେକ୍ଟ ହେଇପାରେ। ତେଣୁ ଏଠି ଆମେ ଲକ୍ଷ୍ୟ କରୁ ଦେଖୁଛେ ଯେ ଟେବୁଲ ପୂର୍ବରୁ ଯଦି ଆର୍ଟିକେଲ ଥିବ ବା ନାଉନ୍ ପୂର୍ବରୁ ଆର୍ଟିକେଲ ଥିବ ବା ପ୍ରିପୋଜିସନ୍ ଥିବ, ତାହେଲେ ନିଶ୍ଚିତ ଭାବରେ ସେଟା ନାଉନ୍ ହେବ। ଏବଂ ଅନ୍ the table ଇଏ କମ୍ପ୍ଲିଟ୍ ସେନ୍ସ ଦେଉନି କିମ୍ବା ସିଏ ସବଜେକ୍ଟ ଭାର୍ବ କମ୍ବିନେସନ୍ ମଧ୍ୟ ନାହିଁ। ତେଣୁ ତାଙ୍କୁ ଆମେ କହିବା କ'ଣ? ତାଙ୍କୁ କ'ଣ କହିବା ନା ଇଏ ହେଉଛି ଫ୍ରେଜ୍ ଏବଂ ଫ୍ରେଜ୍ ଅନ୍ ପ୍ରିପୋଜିସନ୍ ସହିତ ଲାଗିଛି। ତେଣୁ ଏହାକୁ ଆମେ ପ୍ରିପୋଜିସନାଲ ଫ୍ରେଜ୍ ମଧ୍ୟ କହିପାରିବା। ଏହାକୁ ଆମେ ପ୍ରିପୋଜିସନାଲ ଫ୍ରେଜ୍ କହିବା। ତେଣୁ ସେକେଣ୍ଡ ବାକ୍ୟରେ ଦେଖ, he says that her mother is ill. He says that her mother is ill. ଏଠି he subject, says verb, subject verb combination ଆସିଗଲା। ସବଜେକ୍ଟ ଭାର୍ବ କମ୍ବିନେସନ୍ ଆସିଲା। ଏଠି ମଧ୍ୟ ଦେଖ, ହାର ମଦର ହେଉଛି ସବଜେକ୍ଟ ଏବଂ ଇଜ୍ ହେଲା ଭାର୍ବ। ତେଣୁ ଉଭୟରେ ସବଜେକ୍ଟ ଭାର୍ବ କମ୍ବିନେସନ୍ ରହୁଛି। ତେଣୁ ଏଇଟା ଗୋଟେ କ୍ଲଜ୍, ଇଏ ମଧ୍ୟ ଗୋଟେ clause. He says independent clause and that her mother is ill dependent clause. ଏବଂ ଏ that star ହେଉଛି ଏଟା ନାଉନ୍ କ୍ଲଜ୍। ସେଟା Ramesh work hard and he got a first division. ଏଇଠି ଆମେ ଦେଖୁଛେ ରମେଶ ହେଉଛି ସବଜେକ୍ଟ, ୱାର୍କ ହେଲା ଭାର୍ବ। ତେଣୁ ସବଜେକ୍ଟ ଭାର୍ବ କମ୍ବିନେସନ୍ ଆସିଗଲା। ଯଦି ସବଜେକ୍ଟ ଭାର୍ବ କମ୍ବିନେସନ୍ ଆସିଲା, ତାହେଲେ ତାକୁ କ୍ଲଜ୍ କହିବା। ସେଇଭଳିଆ ହି ହେଲା ସବଜେକ୍ଟ, ଗଟ୍ ହେଲା ଭାର୍ବ। ତେଣୁ ଏଠି ମଧ୍ୟ ସବଜେକ୍ଟ ଭାର୍ବ କମ୍ବିନେସନ୍ ଆସିଗଲା। Both sentence are independent clause. Both sentence are independent clause. ତେଣୁ ଉଭୟ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ମଧ୍ୟ ନେଇକରି ଆମେ କମ୍ପ୍ଲିଟ୍ ଏବଂ କମ୍ପ୍ଲିଟ୍ ସେନ୍ସ ଦେଉଛି। ତେଣୁ it is a sentence. ଆମେ ତାକୁ ସେଣ୍ଟେନ୍ସ କହିପାରିବା। କ୍ଲଜ୍ ଏକାଧିକ ଗଠିତ ହୋଇପାରେ। ଗୋଟେ ସେଣ୍ଟେନ୍ସରେ ଏକାଧିକ ମଧ୍ୟ କ୍ଲଜ୍ ରହିପାରେ। ତେଣୁ ଏଇଟା ହେଲା ମଧ୍ୟ ପୂର୍ଣ୍ଣ ବାକ୍ୟ ବା it gives complete sense, so it is a sentence. ତେଣୁ ଏଣ୍ଡ ହେଉଛି କଞ୍ଜକ୍ସନ୍। କଞ୍ଜକ୍ସନ୍ ଦୁଇଟି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ଯୋଡ଼ୁଛି। ତେଣୁ ଏହାକୁ ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ ମଧ୍ୟ କହିପାରିବା। When I come here, ତାପରେ ପର ବାକ୍ୟକୁ ଯିବା। ଦେଖ ଯେ when I come here, I saw him and he greet me. When I come here, ଯେତେବେଳେ ମୁଁ, when I came here, when I came here, ମୁଁ ଯେତେବେଳେ ଏଟାକୁ ଆସିଲି, I saw him, ମୁଁ ତାଙ୍କୁ ଦେଖିଲି, he greeted me, ସେ ମୋତେ ଅଭିବାଦନ ଜଣେଇଲେ। ଏଇଠି ଆମେ ଦେଖୁଛେ ଏଇଟା ଗୋଟେ କ୍ଲଜ୍, କାରଣ ସବଜେକ୍ଟ ଭାର୍ବ, ଏଠି ସବଜେକ୍ଟ ଭାର୍ବ ରହିଛି, ଏଠି ବି ମଧ୍ୟ ସବଜେକ୍ଟ ଭାର୍ବ ରହିଛି। ସବଜେକ୍ଟ ଭାର୍ବ ମାନେ ହେଉଛି କ୍ଲଜ୍। ଏଠି ବି ମଧ୍ୟ ଆମେ ଦେଖୁଛେ ସବଜେକ୍ଟ ବି ରହିଛି, ଏଠି ଭାର୍ବ ବି ରହିଛି। ତେଣୁ ତିନୋଟି କ୍ଲଜ୍ ଏଠି ରହିଛି, ତିନୋଟି କ୍ଲଜ୍। ଏଠି ଆମେ ଲକ୍ଷ୍ୟ କରିବା, he greeted me, he greeted me, ସେ ଅଭିବାଦନ ମୋତେ ଜଣେଇଲା। ତେଣୁ କମ୍ପ୍ଲିଟ୍ ସେନ୍ସ ଦେଉଛି, କମ୍ପ୍ଲିଟ୍ ସେନ୍ସ ଦେଉଛି। ତେଣୁ ଆମେ ଏଟାକୁ ମଧ୍ୟ ଗୋଟେ ସେଣ୍ଟେନ୍ସ କହିପାରିବା। ତେଣୁ ଏହାକୁ କ'ଣ କହିପାରିବା ଯେ independent clause, independent clause. I saw him, ମୁଁ ମଧ୍ୟ ତାଙ୍କୁ ଦେଖିଲି। Birds fly, ପକ୍ଷୀମାନେ ଉଡ଼ନ୍ତି। Birds fly, ପକ୍ଷୀମାନେ ଉଡ଼ନ୍ତି। ଏଠି ସବଜେକ୍ଟ ରହୁଛି, ଭାର୍ବ ରହୁଛି। ତେଣୁ ଏ କ୍ଲଜ୍ ଏବଂ it gives also complete sense. It gives also complete sense, so it is a sentence. ତେଣୁ ଏହାକୁ ଆମେ ସବଜେକ୍ଟ ଭାର୍ବ ପାଇଁ ମଧ୍ୟ ସେଣ୍ଟେନ୍ସ କହିପାରିବା। ତେଣୁ ଏଟା ବି ମଧ୍ୟ ହେଉଛି କମ୍ପ୍ଲିଟ୍ ସେନ୍ସ ଦେଉଛି, ଇଏ ମଧ୍ୟ କମ୍ପ୍ଲିଟ୍ ସେନ୍ସ ଦେଉଛି। କିନ୍ତୁ ଏଇ ବାକ୍ୟକୁ ଆମେ ଲକ୍ଷ୍ୟ କରିବା, when I came here, ମୁଁ ଯେତେବେଳେ ଏଠାକୁ ଆସିଲି, ମୁଁ ଯେତେବେଳେ ଏଠାକୁ ଆସିଲି, କ'ଣ ବାକ୍ୟ କିଛି ଆବଶ୍ୟକ କରୁଛି? ଇଏ ପୁରା ସେନ୍ସ ଦଉନାହିଁ, କମ୍ପ୍ଲିଟ୍ ସେନ୍ସ ଦଉନାହିଁ। ତେଣୁ ଇଏ କାହା ଉପରେ ନିର୍ଭର କରୁଛି? ଅନ୍ୟ ବାକ୍ୟ ଉପରେ ନିର୍ଭର କରୁଛି ବା ଅନ୍ୟ କ୍ଲଜ୍ ଉପରେ ନିର୍ଭର କରୁଛି। ତେଣୁ it is a dependent clause. ତେଣୁ କ୍ଲଜ୍ ଆମେ ଦେଖୁଛେ ଯେ ଦୁଇ ଭାଗରେ ବିଭକ୍ତ ହେଇଗଲା, ଗୋଟେ ହେଲା ଡିପେଣ୍ଡେଣ୍ଟ କ୍ଲଜ୍ ଆଉ ଗୋଟେ ହେଲା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ସେଇଥିପାଇଁ ବାର ବାର କହିଛି ଯେ it can give complete sense or it can give cannot give complete sense. ତାପରେ ଲକ୍ଷ୍ୟ କର, the girl subject, is sitting verb, under the tree. ତାହେଲେ ଏଠି ସବଜେକ୍ଟ ଭାର୍ବ କମ୍ବିନେସନ ରହିଛି। ସବଜେକ୍ଟ ଭାର୍ବ କମ୍ବିନେସନରେ ଦି ଗାର୍ଲ ହେଲା ସବଜେକ୍ଟ, is sitting ହେଲା ଭାର୍ବ, ତେଣୁ it is a clause. କିନ୍ତୁ under the tree, under the tree, ଗଛ ତଳେ, ଏଇଟାକୁ ହିଁ କେବଳ ନେବା ଯଦି ଅଣ୍ଡର the ଟ୍ରିକୁ, ତାହେଲେ ଏଠି କ'ଣ କମ୍ପ୍ଲିଟ୍ ସେନ୍ସ ଦଉଛି ନା ଦଉନାହିଁ? ଏଠି ସବଜେକ୍ଟ ଭାର୍ବ କମ୍ବିନେସନ ଅଛି ନା ନାହିଁ?
ଟ୍ରିର ପୂର୍ବରୁ ଆର୍ଟିକେଲ ଅଛି, ତା ପୂର୍ବରୁ ଅଣ୍ଡର ପ୍ରିପୋଜିସନ ରହିଛି, କାରଣ ନାଉନ୍ ପୂର୍ବରୁ ସାଧାରଣତଃ ବା ଆର୍ଟିକେଲ, ନାଉନ୍ ପୂର୍ବରୁ ସାଧାରଣତଃ ଆର୍ଟିକେଲ ଆସିଥାଏ। କାହିଁକିନା ଯେତେ ନାଉନ୍ ବା ପ୍ରୋନାଉନ୍ ପୂର୍ବରୁ ଆର୍ଟିକେଲ ଆସେ ଏବଂ ଅଣ୍ଡର ପ୍ରିପୋଜିସନ ରହିଛି, ତେଣୁ it is a noun. ତେଣୁ ଅଣ୍ଡର ସହିତ ବା ପ୍ରିପୋଜିସନ ସହିତ ନାଉନ୍ ରହିଥିବାରୁ ତାକୁ ପ୍ରିପୋଜିସନାଲ ଫ୍ରେଜ୍ ମଧ୍ୟ ଆମେ କହିପାରିବା। ତେଣୁ ଇଏ କମ୍ପ୍ଲିଟ୍ ସେନ୍ସ ଦଉନି, ତେଣୁ ଇଏ ହେଲା ଫ୍ରେଜ୍, ଇଏ ହେଲା ଫ୍ରେଜ୍। ଆଉ ଇଏ କ'ଣ ଆସିଲା ନା କ୍ଲଜ୍ ଆସିଲା ଏବଂ ଇଏ ପୂର୍ଣ୍ଣ ପୁରା କ'ଣ କରୁଛି ନା ଗୋଟେ କମ୍ପ୍ଲିଟ୍ ସେନ୍ସ ଦଉଛି ଯେ ଝିଅଟି ଗଛ ତଳେ ବସିଛି। ତାହେଲେ ଆଜିର ବିଷୟବସ୍ତୁରେ ଆମେ ଦେଖିଲେ ଫ୍ରେଜ୍, କ୍ଲଜ୍ ଏବଂ ସେଣ୍ଟେନ୍ସ, ଏବଂ ଫ୍ରେଜ୍ କାହାକୁ କୁହାଯାଉଛି, କ୍ଲଜ୍ କାହାକୁ କୁହାଯାଉଛି ଏବଂ ସେଣ୍ଟେନ୍ସ କାହାକୁ କୁହାଯାଉଛି ଆମେ ଜାଣିଲୁ ଏବଂ ସେଥିରେ ଆଇଡେଣ୍ଟିଫିକେସନ୍ ମଧ୍ୟ କଲୁ, identification of clause and phrase and sentence. ସେଣ୍ଟେନ୍ସକୁ ମଧ୍ୟ ଏଥିରେ ଆମେ ଇନକ୍ଲୁଡ କଲୁ ଏବଂ ସେଣ୍ଟେନ୍ସ ଜାଣିଲୁ ଆଜି। Thank you everybody.